28-29 ରାତ୍ରି ଏଟା କୋଳଥିଆ ଏରିଆରେ, ଖଣ୍ଡଗିରି ପୁଲିସ ଷ୍ଟେସନ ଏରିଆରେ ଯେଉଁ ମର୍ଡର ହେଇଥିଲା, ସେ ମର୍ଡର ଜଣେ କୃଷ୍ଣ ପ୍ରସାଦ ପାଢ଼ୀ, ତାଙ୍କର ମର୍ଡର ହେଇଥିଲା ଆଉ ତାଙ୍କର ଫାଦର କୁ ସିରିୟସ୍ କଣ୍ଡିସନରେ ଆଡମିଟ୍ କରାହେଇଥିଲା, ଯେଉଁଠି ତାଙ୍କର ଡେଥ୍ ହେଇଛି ଆଜି। ଏଇ ମର୍ଡରରେ ଗୋଟେ ପୁଲିସ ପାଇଁ ଗୋଟେ ଚିନ୍ତା ଏବଂ ଗୋଟେ ଚ୍ୟାଲେଞ୍ଜ ପ୍ରସ୍ତୁତ କରିଥିଲା, ଯାହାକୁ ଗୋଟେ ଭିଗରସ୍ ଇନଭେଷ୍ଟିଗେସନ କରାହେଲା। ଇନଭେଷ୍ଟିଗେସନର ଏକ୍ରସ୍ ପୁଲିସ ଷ୍ଟେସନ୍ସ ବହୁତ ଟିମ୍ ଲାଗିଲେ। ଆମର ସ୍ପେଶାଲାଇଜ୍ଡ ଇନଭେଷ୍ଟିଗେସନ ଗ୍ରୁପ ସେଠି ଯୋଗ ଦେଲେ। କମ୍ୟୁନିଟି ପାର୍ଟିସିପେସନ ବି ନିଆହେଲା। ପୁଲିସ ଇଣ୍ଟେଲିଜେନ୍ସ ଏବଂ ପୁଲିସ ସୋର୍ସ, ଆଭେଲେବଲ୍ ଫୁଟେଜ ଇତ୍ୟାଦି ଏବଂ ବାକି ମ୍ୟାନୁଆଲ ଇଣ୍ଟେଲିଜେନ୍ସ ଏଟା ପରେ ପାଖାପାଖି 15 ଘଣ୍ଟାରେ ଏ କେସ୍କୁ ଡିଟେକ୍ଟ କରିବାଟା ପୁଲିସ ସଫଳ ହେଲା। ଏଇ କେସ୍ରେ ଆକ୍ଚୁଆଲି ଚ୍ୟାଲେଞ୍ଜିଂ କ'ଣ ଥିଲା ପୁଲିସ ଇନଭେଷ୍ଟିଗେସନ ହିସାବରେ, ଯୋଉଠି ଭିକ୍ଟିମର କିମ୍ବା ସିନ୍ ଅଫ୍ କ୍ରାଇମ୍ ଆସେ, ସେଇଠି କିଛି କ୍ଲୁ ମିଳେ, ସେଠି ମୋଟିଭ କିଛି ମିଳେ ଯେ କାହାର ସାଙ୍ଗେ ଶତ୍ରୁତା ଥିଲା, କିଛି ଜମିର ଖାଲି କରିବାଟା ଏଙ୍ଗେଲ କିଛି ଥାଇପାରେ କି ଆଉ କୌଣସି ସାମାଜିକ ସମ୍ପର୍କ ଇତ୍ୟାଦି କିଛି ସେଟା ଥିବ, ସେ ଆମକୁ ମିଳିପାରିଲା ନାହିଁ। ଏକ ତ ଦୁଇ ଜଣ ବ୍ୟକ୍ତି ଅଲରେଡି ହସ୍ପିଟାଲାଇଜ, ଜଣେ ବ୍ୟକ୍ତି ଡେଥ୍, ଜଣେ ହସ୍ପିଟାଲାଇଜ ଥିଲେ, ତାଙ୍କ ଭଉଣୀ ଆଉ ବିଶେଷ କିଛି କହିପାରିଲେ ନାହିଁ। ତ ଆମକୁ ଏଇ ଏଣ୍ଡରେ, ଯୋଉ ଏଣ୍ଡରେ ଇନଭେଷ୍ଟିଗେସନ ପ୍ରାୟ ଆରମ୍ଭ ହୁଏ, ସେ ଏଣ୍ଡରେ ବିଶେଷ କିଛି ପ୍ରଗତି ହେଇନଥିଲା। ତାହେଲେ ଆମେ ଏନାଦର ଏଣ୍ଡ ଆରମ୍ଭ କଲୁ। ପାଖାପାଖି ପଚାରିବା କି କାହାକୁ ଦେଖିଛନ୍ତି, କିଏ ଲୋକ ସେଠି ରାତ୍ରି ସସ୍ପିସନ ମୁଭମେଣ୍ଟ ଥିଲା, ତାକୁ ବହୁତ ଭିଗରସଲି ଟ୍ରାକ୍ କରାହେଲା। ଏହାପରେ ଫାଇନାଲି ଦୁଇ ଜଣ ଇନଭଲ୍ଭ ଥିବା ଯୋଉ ଅଭିଯୁକ୍ତ ଅଛନ୍ତି, ତାଙ୍କ ରାଉଣ୍ଡ ଅପ୍ କରାହେଲା, ତାକୁ ଆପ୍ରିହେଣ୍ଡ କରାହେଲା। ଦୁଇ ଜଣ ଜୁଭେନାଇଲ, ସେ ଜୁଭେନାଇଲ ମାନଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ସାମ୍ନା ପ୍ରସ୍ତୁତ କରାଯିବ, ଯେମିତି ଆଇନ ଅଛି। ଏମାନଙ୍କ ଏ ପ୍ରକାର ମର୍ଡର ଆଗରୁ ତାଙ୍କର କୌଣସି ଆପରାଧିକ ଇତିହାସ ନାହିଁ ଆଉ ଜୁଭେନାଇଲ ହେଲା ଯୋଗୁଁ ଏଇଟା ଏ ପ୍ରକାର ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଡେଫିନେଟଲି ଗୋଟେ ସମାଜର ଏଟା ଚିନ୍ତାର ବିଷୟ ଅଛି, କେମିତି ଅପବ୍ରିଙ୍ଗିଂ କ'ଣ କରାଯିବ। ଏ ଦୁଇ ଜଣ ପିଲାମାନେ ଆକ୍ଚୁଆଲି ପାଠ ପଢ଼ିବା ଛାତ୍ର, 10th ଏବଂ 12th। ଏମାନଙ୍କ ଯୋଉ ମୋଟିଭ ଥିଲା, ଯାହା ବି ବର୍ତ୍ତମାନ ଆମେ ଜାଣିପାରିଲୁ, ଯୋଉ ଆମର ଡିସିଜ୍ଡ କୃଷ୍ଣ ପ୍ରସାଦ ପାଢ଼ୀ, ଯିଏକି ସେକେଣ୍ଡ ଇୟର ବିଏସସି କରୁଥିଲେ, ତାଙ୍କର ସାଙ୍ଗେ ଏହାର ଗ୍ରଜ ଥିଲା। ଗ୍ରଜର କାରଣ ତାଙ୍କର ପରସିଭ୍ଡ ଗୋଟେ ଇନଜଷ୍ଟିସ୍ ଯେ ତାଙ୍କର କୌଣସି ଏକ ନିର୍ଦ୍ଦିଷ୍ଟ ଝିଅକୁ କିଛି ହାରାସମେଣ୍ଟ ହେଉଛି ଏବଂ ତାଙ୍କର ଜଣେ ଯୋଉ ମୁଖ୍ୟ ଜୁଭେନାଇଲ ଅଭିଯୁକ୍ତ, ତାର ଗୋଟେ ସମ୍ପର୍କୀୟ ଝିଅକୁ ଡିସିଜ୍ଡ ଦ୍ୱାରା କିଛି ପରସିଭ୍ଡ ହଇରାଣ ପରେଶାନ ହେଉଛି, ଏହା ଉପରେ ମାନେ ସ୍ଥିର କଲେ। ଚିଲି ପାଉଡର ଇତ୍ୟାଦି ମାନେ ନେଇକି ଗଲେ, ରଡ୍, ଚିଲି ପାଉଡର। ତାପରେ ମାନେ ରାତ୍ରି ଆଟାକ୍ କଲେ, ଯାହାଦ୍ୱାରା ସାଂଘାତିକ ଇଞ୍ଜୁରି ହେଲା। ଏମାନଙ୍କ କହିବା ଅନୁସାରେ ଯେ ଆମେ ମାରିବା ପାଇଁ ଯାଇନଥିଲୁ, ଆମେ ଭାବୁଥିଲୁ ଯେ ଚିଲି ପାଉଡର ଇତ୍ୟାଦି ପକେଇବୁ, ପଳେଇ ଆସିବୁ, ଆଉ ଆମେ ରଡ୍ ଇତ୍ୟାଦି ନେଇକି ଯାଇଥିଲୁ। କିନ୍ତୁ ଆମର ଯୋଉ ନିଷ୍କର୍ଷ ଅଛି, କନକ୍ଲୁଜନ ଅଛି ଯେ ଏମାନଙ୍କ ସାଂଘାତିକ ଆକ୍ରମଣର ଯୋଜନା ଥିଲା, କାହିଁକି ସେମାନେ ମୁଖା ବି ବ୍ୟବହାର କରିଥିଲେ, ରଡ୍ ବି ବ୍ୟବହାର କରିଥିଲେ ଆଉ ଯେମିତି ସେମାନେ ମାରିଛନ୍ତି, ଯଦି ସେମାନଙ୍କ ଧୀରେ ଧୀରେ କଥାବାର୍ତ୍ତା ହେଲା ପରେ ଯଦି ସେମାନେ ମାରିଥାନ୍ତେ, ତାହେଲେ ଏ ପ୍ରକାର ସାଂଘାତିକ ଇଞ୍ଜୁରି ହେଇନଥାନ୍ତା, ହୁଏତ ସେମାନେ ବଞ୍ଚିଥାନ୍ତେ। ସେମାନେ ଦରୱାଜା ଖୋଲିଛନ୍ତି, ଗୋଟେ ରୁମଟା ତାଙ୍କର ପ୍ରାୟ ବହୁତ ଗରିବ ଲୋକ, ସେଠି ଏମିତି କୌଣସି ଭ୍ୟାଲୁଏବଲ ନଥିଲା ଯାହା ଆମକୁ ଲାଗିବ ଯେ କୌଣସି ଲୁଟପାଟ ଇତ୍ୟାଦି ପାଇଁ ହେଇଛି। କ୍ଲିୟର କଟ୍ ଏଟା ମୋଟିଭ ରଖ के, କ୍ଲିୟର କଟ୍ ଇଣ୍ଟେନସନ ରଖ के ମର୍ଡରର ବର୍ତ୍ତମାନ ଆମର କନକ୍ଲୁଜନ ଅଛି, ସେ ଅନୁସାରେ ତାଙ୍କୁ ସେଟା ଟ୍ରିଟ୍ କରାଯିବ।
ସାର୍, ଏମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବୋର୍ଡ ତିଆରି କରାଯିବ ଯେହେତୁ ଏମାନେ ଜୁଭେନାଇଲ ଅଛନ୍ତି?
ନାଇଁ, ସେଟା ଅଲରେଡି ସେଟା ଥାଏ। ସେଟା ଆମେ ବ୍ରହ୍ମପୁରରେ ଆମେ ଏଟା ପ୍ରଡ୍ୟୁସ କରୁ।
ସାର୍, ଯେହେତୁ ଯେତେବେଳେ କୁହାଯାଏ ଯେ ଯେତେବେଳେ ହିନିୟସ୍ ଅଫେନ୍ସ କରନ୍ତି ସେମାନଙ୍କୁ ମେଜର ହିସାବରେ ଟ୍ରିଟ୍ କରାଯାଉ, କମିଶନରେଟ ପୋଲିସ ଏ ନେଇକି ଗୋଟେ ମେଜର ହିସାବରେ ତାଙ୍କୁ ଟ୍ରିଟ୍ କରାଯାଉ ବୋଲି ଅପିଲ କରିବ କି କୋର୍ଟରେ?
ଆମ ପାଖରେ ସବୁ ତଥ୍ୟ ଆସିଗଲା ପରେ, ଯେ କେତେ ଦିନଠୁ ମାଇନର ଅଛନ୍ତି, ସବୁ କାଗଜପତ୍ର ଆସିଗଲା ପରେ ଆମେ ଏଇସବୁ ଲିଗାଲ ଜିନିଷଟା ଏକ୍ସପ୍ଲୋର କରିବୁ, କ'ଣ କରାଯାଇପାରିବ ଆଉ what ever legally possible ଏଟା ଆମେ କରିବୁ ଏବେଠୁ।
ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି ନା ତାଙ୍କର ସମ୍ପର୍କୀୟମାନଙ୍କୁ ହଇରାଣ କଲା ବୋଲି ବାଟରୁ ହଟେଇଦେଲେ?
ଜଣେ ଝିଅ जो कि ମାନେ ସମ୍ପର୍କୀୟ ନାହିଁ, ସେ ଜଣେ ଝିଅ जो कि କ୍ଲାସ ଫେଲୋ ବଢ଼ିଆ ଥିଲା ଏବଂ ଆଉ ଜଣେ ସମ୍ପର୍କୀୟ, ଏ ଦୁଇ ଜଣକୁ ଏଲେଜ୍ଡ ହଇରାଣ କରିବାଟା ସେଟା ଅଛି।
ସାର୍, ସେ ଯୋଉ ଯୁବତୀ।